ଗୋଡ଼ଭଗା କ୍ୟାମ୍ପରେ ଭାରତୀୟ ଜନତା ପାର୍ଟି ତରଫରୁ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ଆମ ଅତାବିରା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନିହାର ମହାନନ୍ଦ ଏବଂ ସାଂସଦ ପ୍ରାର୍ଥୀ ବରଗଡ଼ ଲୋକସଭା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ସମସ୍ତ ସାଧାରଣ କର୍ମୀଠୁ ଧରିକିରି ସମସ୍ତ ନେତୃମଣ୍ଡଳୀ ସମସ୍ତେ ମିଶିକିରି ତାଙ୍କୁ ବିପୁଳ ପରିମାଣ ଭୋଟରେ ଆମେ ଜିତେଇବା ପାଇଁ ପ୍ରୟାସ କରିବୁ। ବିକାଶ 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 ନାଁରେ ବିଗତ 24 ବର୍ଷ ହେଲାନ ଭୋଟ ନେତେ ଯାଉଛନ୍, କିନ୍ତୁ ଯଦି ଦେଖବାର୍କେ ଯିମା ଆମେ ଗୋଡ଼ଭଗା ଅଞ୍ଚଳରେ ହେନ୍ତା କେନ୍ସି ଆଖି ଦୃଶ୍ୟା କେନ୍ସି ତାମାନେ ବିକାଶମୂଳକ କାର୍ଯ୍ୟ ଆମେ ଦେଖି ନାଇଁ ପାରବାର୍। ଆପଣ ଦେଖିବେ 5T school ଯେନ୍ଟା ହେଇଛେ, ଆପଣ ଯାଇକି ଦେଖୁନ୍, ସେ କାନ୍ଥିଟା ପୁରା କ୍ରାକ୍ ହେଇଗଲାନ। ଆପଣ ଯାଉନ୍ ଦେଖିବେ, ସ୍କୁଲ ପଡ଼ିଆରେ ଗୋଟେ ଫଲକଟେ ଲାଗିଛେ ପାଖାପାଖି 2 ଲକ୍ଷ ଟଙ୍କାର, ଯେମିତିକି ବୃକ୍ଷରୋପଣ ହେଇଥିଲା, ଗୋଟେ ଗଛ ନାଇଁନ ସେନୁ। ତ ଏଇଟା ଖାଲି ଦୁର୍ନୀତି ହଉଛେ, କିଛି ବିକାଶ କାର୍ଯ୍ୟ ଇନୁ ନାଇଁ ହେବାର୍। ଖାଲି ବିକାଶର ନାଁରେ ଲୋକଙ୍କୁ ଭୁଆଁ ବୁଲା ଯାଉଛେ ଆଉ ଇ ଅଞ୍ଚଳର ଲୋକଙ୍କୁ ଭୁଆଁ ବୁଲେଇକିରି ଖାଲି ଭୋଟ ନିଆଯାଉଛି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ!
ଆମେ ସମସ୍ତେ ଆଜି ଆମର ଭାଇଚାରା, ଆମର ତାକତ, ଆମର ଶକ୍ତିକେ ଆମର ଏଇ ଅଞ୍ଚଳରେ ଦେଖାବାର ଅଛେ। ଆର୍ ଭାରତୀୟ ଜନତା ପାର୍ଟିକେ ଏଥର ଆମର ଅତାବିରା ନିର୍ବାଚନ ମଣ୍ଡଳୀରୁ ଶ୍ରୀଯୁକ୍ତ ନିହାର ମହାନନ୍ଦ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରୂପେ ତାଙ୍କୁ ଟିକେଟ ଦିଆହେଇଛେ। ଆମେ ସମସ୍ତେ ଆମର ନିଜର, ଯେହେତୁ ଆମର ପାଖେ ବହୁତ କମ ସମୟ ଅଛି, ଏଇ କମ ସମୟ ଭିତରେ ଆମେ ସମସ୍ତେ ଏକଜୁଟ ହେଇକରି ଭାଇଚାରା ସୃଷ୍ଟି କରିକି ଗାଁ ମାନଙ୍କୁ ଆମର ମୋଦି ସରକାରର ବିଚାରଧାରା, ମୋଦି ସରକାରଙ୍କର ସର୍ବଭାରତ ସ୍ତରରେ ଯେଉଁ ବିକାଶର କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକେ ଜନତା, ଆମ ଜନତା ତ ଘର ଘର ଯାଇକରି ଆମେ ପହଞ୍ଚାମା।
ବିଜେପି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ପଦମ ଫୁଲ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭୋଟ 400 ପାର! अब की बार 400 ପାର! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ସେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର, ଭାରତୀୟ ଜନତା ପାର୍ଟି। ଦେଖୁନ୍, ଭାରତୀୟ ଜନତା ପାର୍ଟିର ପୁରା କ୍ଲିଅର ଆମର ମ୍ୟାନିଫେଷ୍ଟୋ ଅଛେ ଯେ ଭାରତୀୟ ଜନତା ପାର୍ଟି ବର୍ଷ ଆମର ଯେହେତୁ ଆମର 4 ନମ୍ବର ଜୁନ୍ ଆଉ ଅତାବିରା ନିର୍ବାଚନ ମଣ୍ଡଳୀ ଗୋଟେ ଚାଷୀ ବେଲ୍ଟଟା, ସମସ୍ତେ ଚାଷୀ ଉପରେ ନିର୍ଭର କରୁଛନ୍। ଧାନ କୁଇଣ୍ଟାଲ ଭାରତୀୟ ଜନତା ପାର୍ଟି ଯଦି ସରକାର ଆସୁଛେ, ଆମେ 3100 ମୋଦି ସରକାର ଗ୍ୟାରେଣ୍ଟି ଦେଇଛନ୍। ତାପରେ ପ୍ରତି ମହିଳାମାନଙ୍କୁ 1000 ଟଙ୍କା ମାସିକ ଦେବାର୍ ଲାଗି ଏଇଟା ବି ମୋଦି ସରକାର ଗ୍ୟାରେଣ୍ଟି ଦେଇଛନ୍। ସୁଭଦ୍ରା ଯୋଜନାରେ ବି 50,000 ମହିଳାମାନଙ୍କୁ ବ୍ୟବସ୍ଥା ଅଛି। ସେଥିର୍ଲାଗି ଆଜି ବିଭିନ୍ନ ପ୍ରକାର ଯୋଜନା ମୋଦି ସରକାର ଅଛି। ତାର ବାହାରେ ଆମେ ଆମର ଆଉ ଗୋଟେ ଗ୍ୟାରେଣ୍ଟି ଅଛି ଯେ କେନ୍ତା ବିନା କଟନୀ ଛଟନୀରେ ଆମର ଚାଷୀମାନଙ୍କର ଧାନ ବିକି ପାରବେ ଭଲ ଭାବେ, ଏଇଟା ପହଲା ଏଜେଣ୍ଡା ହେ। ତାପରେ ଭାରତୀୟ ଜନତା ପାର୍ଟି ଅତାବିରା ନିର୍ବାଚନ ମଣ୍ଡଳୀରେ ବହୁତ ନିଶ୍ଚିତ ଭାବରେ ତାର ସଂଗଠନ ଆଗକେ ବଢ଼ଲାନ ଆଉ ବୁଥ ସ୍ତରରେ ମଧ୍ୟ ଆମର କମିଟି ଗୁଡ଼ାକ ତିଆରି ହେଲାନ। ଆଉ ଏଇ ବର୍ଷ 2024ରେ ଆମର ଡବଲ ଇଞ୍ଜିନ୍ ସରକାର ହେବା। ଏখানে ନିଶ୍ଚିତ ଭାବରେ ଅତାବିରା ନିର୍ବାଚନ ମଣ୍ଡଳୀରେ MLA ପ୍ରାର୍ଥୀ ଆଉ MP ପ୍ରାର୍ଥୀ ଦୁଇଟା ଆମର ବିଜୟୀ ପ୍ରାପ୍ତ ହେବେ।